ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓରେ ଯଦି ନୂଆ ଆସୁଛନ୍ତି, ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା ଆଉ ଯିବା ସକାଳୁ ସକାଳୁ ଆଜି ବ୍ରେକଫାଷ୍ଟ କରିଦେବା। ତ ଗୁରୁବାର, ଆଜି ରୁଟି ଟିକେ, ଡାଲମା ଟିକେ ହେବ। ଆଉ ଯିବା ଦେଖିବା, ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟଟା କରିବା, କ'ଣ କରୁଛି ଦେଖିବା। ତ ସକାଳୁ ବ୍ରେକଫାଷ୍ଟ କରିଦେବା। ଆଉ ଏଠି ଅଟା ଥୁଆ ହେଇଛି, ଡାଲମା ପାଇଁ ପରିବା କଟା ହେଇଛି। ମୁଗ ଡାଲମା ଟିକେ ହେବ ଆଜି। ସବୁ ପରିବା କାଟି ଦେଇଛି, ଶିମ୍ବ, ଆଳୁ, ଅମୃତଭଣ୍ଡା, ବାଇଗଣ। ଆଉ ଏଠି ଅଟା ଚକଟା ହେବ। ଏଠି ଡାଲମା ପାଇଁ ପାଣି ବସିଗଲାଣି, ଡାଲମା କରିବା ଆଉ ରୁଟି ଟିକେ ହେବ ଆଜି ଲଞ୍ଚ ପାଇଁକା। ତ ଡାଲମା କରିବା, ଡାଲି ପକାଇଦେବା, ମୁଗ ଡାଲି ଟିକେ ଆଜି ଡାଲମା କରିବା। ଆଉ ସବୁଯାକ ପରିବା ଟିକେ ପକାଇଦେବା। ଆଉ ମନସା ତ ଏଠି ଅଟା ଚକଟା ଚକଟି କଲାଣି, ରୁଟି କରିବ। ମୁଁ ଡାଲମାଟା ବସେଇଦେଲେ ଆମ ରୋଷେଇ ଶୀଘ୍ର ଶୀଘ୍ର ସରିଯିବ। ତାପରେ ତ ଲୁଣ ହଳଦୀ ସବୁ ପକାଇଦେଲି, ଡାଲମାଟା ହୁଇସିଲ୍ ଦେଇଦେବା। ବସିଲା ଡାଲମା, ଏଠି ଅଟା ଚକଟା ହେଉଛି। ସମୟ 15 ମିନିଟ୍ ଛାଡ଼ିଦେବା। ଅଟା ଚକଟି ଦେଲା, 15 ମିନିଟ୍ ପରେ ରୁଟିଟା କରିବା, ବଢ଼ିଆ ଫୁଲିବ। ଆଉ ଡାଲମାଟା ବସିଲା। ତ ଡାଲମା ପାଇଁ ନଡ଼ିଆ କୋରା ହେଇଗଲା, ଏଠି ତେଲ ପକାଇ ଦେଇଛି। ଏଠି ଅଟା ଗୁଳା ହେଲାଣି, ଏଠି ପ୍ରେସର କୁକର୍ ତ ସିଝିଗଲାଣି ଡାଲମାଟା। ସାଙ୍ଗମାନେ, ମୋର ତ ଏବେ ଡାଲମାଟା ହେଇଗଲା। ମନସା ତ ଅଟା ଚକଟିକିରି ଅଟା ଗୁଳା କରିକିରି ରୁଟିଟା ଜଲ୍ଦି ଜଲ୍ଦି ବେଲି ଦେଉଛି। ମୋର ବି ଡାଲମାଟା ହେଇଗଲାଣି, ମୁଁ ବି ଡାଲମାଟା ବଗରା ବଗରି କରିଦେଉଛି। ଆଉ ମନସାର ମୋର ମିଶିକି କରିଦେଲେ ଶୀଘ୍ର ରୁଟି ଡାଲମା ସବୁ ରେଡ଼ି ହେଇଯାଉଛି। ଏବେ ତ ନଡ଼ିଆ ତକ ପକେଇଦେବା ଡାଲମାରେ, ଘି ପକେଇଦେବା। ରୁଟି ଡାଲମା ହେଇଗଲାଣି ରେଡ଼ି। ଖାଇଲା ବେଳକୁ ଦେଖା ହେବା, କଥା ହେବା। ସାଙ୍ଗମାନେ, ହେଇଗଲା ମୋର ଡାଲମା, ମୁଗ ଡାଲମା ଆଜି, ଟେଷ୍ଟି ଟେଷ୍ଟି ମୁଗ ଡାଲମା। ଆଉ ଏଠି ରୁଟି ବେଲା ଚାଲିଛି, ରୁଟି ସେକା ହେଲାଣି। ଏଠି ବି ରୁଟି ତାୱାରେ ପଡ଼ିଛି। ଏଠି ଡାଲମା ହେଇଗଲା। ସାଙ୍ଗମାନେ, ଏବେ ରୁଟି କି ମୁଗ ଡାଲମା ଆଣିଛି ଆଜି ଖାଇବା ପାଇଁ ଆଜ୍ଞା। ବ୍ରେକଫାଷ୍ଟ ତ ସରିଗଲାଣି, ସମସ୍ତେ ଖାଇକି ଗଲେଣି, ମୁଁ ଖାଲି ବାକି ଅଛି ଖାଇଦେବାକୁ। ଭୋକ ତ ଲାଗିଲାଣି, ଜଲ୍ଦି ଜଲ୍ଦି ଖାଇଦେବା। ସାଙ୍ଗମାନେ, ଖାଇସାରିଲା ପରେ ପୁଣି ଦେଖା ହେବା। ସାଙ୍ଗମାନେ, ମୋର ତ ବ୍ରେକଫାଷ୍ଟ ସରିଗଲା ଆଉ ଏବେ ଭାତ ପାଣି ବସିଗଲାଣି। ଅରୁଆ ଭାତ, ଆଜି ଗୁରୁବାରକୁ ଅରୁଆ ଭାତ ହବ। ଡାଲମା ତ ଟିକେ ବ୍ରେକଫାଷ୍ଟରେ ଅଧିକା କରିଦେଇଛି। ଆଉ ଟିକେ ପାଳଙ୍ଗ ଶାଗ କରିବା ଆଉ ପତ୍ରକୋବି, ଆଳୁ, ଗାଜର, ବିନ୍ସ ସବୁ ପକେଇ ଗୋଟେ ଭଜାଟେ କରିବା। ଆଜି ହେଉଛି ଲଞ୍ଚ ଆଇଟମ୍ ଏତିକି। ଆଉ ସାଙ୍ଗମାନେ, ଯିବା ଆଗ ଚାଉଳଟା ପକେଇଦେବା, ତାପରେ ପରିବାପତ୍ର କଟାକଟି କରିବା। ପରିବା କଟାକଟି ସରିଲା ପରେ ଦେଖା ହେବା, କଥା ହେବା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଏବେ ତ ପାଣି ତାତିଗଲାଣି, ଜଲ୍ଦି ଜଲ୍ଦି ଭାତଟା ବସେଇଦବା। ଅରୁଆ ଚାଉଳଟା ଧୁଆ ଧୁଇ କରିସାରିଲାଣି, ଆଉ ଏବେ ପକେଇଦବା ଭାତଟା। ଚାଉଳଟା ପକେଇଦବା। ଭାତଟା ହବା ଭିତରେ ମୁଁ ପରିବାପତ୍ର କଟାକଟି କରିଦେବି। ବାସ୍, ରୋଷେଇ ସେଇଟା। ସବୁ ଫୁଲକୋବି କାଟିବା, ଫୁଲକୋବି ଆଳୁ ଭଜା କରିବା ଆଉ ଗୋଟେ ପାଳଙ୍ଗ ଶାଗ କରିବା, କାକୁଡ଼ି ସାଲାଡ଼ ହବ। ଏତିକି ହେଉଛି ଆଜି ଲଞ୍ଚ ଆଇଟମ୍। ଆଉ ପତ୍ରକୋବି ଥିଲା ଯେ ପିଲାମାନେ କାଲି ଖାଇଥିଲେ ବୋଲି ମନା କଲେ, ଆଉ ସେଥିପାଇଁକା ଫୁଲକୋବି ଆଳୁ ଭଜା ଟିକେ କରିଦବା ଆଉ ଶାଗ ଟିକେ କରିଦବା। ଟିକେ ନଡ଼ିଆ ଗୋଟେ କୋରେଇ ଦବା।
ନଡ଼ିଆ ଟିକେ କରିଦେବା ଆଗ। ଶାଗରେ କିନ୍ତୁ ନଡ଼ିଆଟା ପଡ଼ିଲେ କିନ୍ତୁ ବହୁତ ବଢ଼ିଆ ଲାଗେ। ଆଉ ଶାଗରେ ଟିକେ ନଡ଼ିଆ ପକେଇଦେବା, କରେଇ ଦେଲେ। ଶାଗ ପାଇଁ ନଡ଼ିଆ ହେଇଗଲା। କୋବି, ଆଳୁ, ଗାଜର, ବିନ୍ ସବୁ ପକେଇକି ଗୋଟେ ବଢ଼ିଆ କରି ଭଜାଟେ କରିଦେବା ସାଙ୍ଗମାନେ। ଆଜି ଜଲ୍ଦି ଜଲ୍ଦି ରୋଷେଇ ସରିଯିବ, କାରଣ ଗୁରୁବାର ଆଜି ଅରୁଆ ରୋଷେଇ ଜଲ୍ଦି ଜଲ୍ଦି ସରିବ। ଏତକ ତ ସବୁ କୋବି କଟା ହେଇଗଲା, ଆଉ ଆଳୁ ଟିକେ ମିଶେଇକି କଟା ହବ, ଶାଗ ପାଇଁକା କଟା ହବ। ସାଙ୍ଗମାନେ, ଏବେ ତ ଫ୍ରାଇଂ ପ୍ୟାନ୍ ବସିଗଲାଣି। ଏଠି କୋବି, ଆଳୁ, ବିନ୍ସ ଭଜା ହବ, କାକୁଡ଼ି ସାଲାଡ଼ କଟା ହେଇଛି, ଆଉ ମୂଳା, ବାଇଗଣ
ସବୁ ପାଳଙ୍ଗ ଶାଗ ପାଇଁକା ସବୁ ମୂଳା, ବାଇଗଣ ସବୁ କାଟି ଦେଇଛି। ଆଉ ଏବେ ତ ଗୋଟେ ଗ୍ୟାସ୍ ଚୁଲା ଅନ୍ କରିଦେଇକି ତାକୁ ଟିକେ ଫ୍ରାଇଂ ପ୍ୟାନ୍ ବସେଇ ଦେଇଛି। ଟିକେ ତେଲ ପକାଇଦେଲି, ରିଫାଇନ୍ ତେଲ। ତା ଦେହରେ ଲଙ୍କା, ଫୁଟଣ ସବୁ ଟିକେ ପକାଇଦେବା। ଆଉ ଭଲକରି ଟିକେ ଫୁଟିଗଲେ ତାକୁ ପରିବା ତକ ସବୁ ପକାଇ ଦେଇକି ଗୋଟେ ବଢ଼ିଆ କରି କୋବି, ଆଳୁ, ବିନ୍ସ, ଗାଜର ସବୁ ପକାଇକି ଗୋଟେ ଭଜାଟା କରିଦେବା। ଏବେ ଦେଖି ନିଅନ୍ତୁ, ମୋର ତ ସବୁ ପରିବା ଫ୍ରାଇଂ ପ୍ୟାନ୍ରେ ପକାଇଦେଲି। ତାପରେ ସବୁ ଓଲଟା ପୁଲଟା କରିଦେଇକିରି ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ସବୁ ପକାଇ ଦେଇକି ଗୋଟେ ବଢ଼ିଆ କରି ଭଜା କରିଦେବା। ବଢ଼ିଆ ଲାଗିବ ଆଜି ଗୋଟେ ଗୁରୁବାରରେ ଅରୁଆ ଭାତ ସାଙ୍ଗରେ କୋବି, ଆଳୁ, ବିନ୍ସ ଭଜା।
ଏବେ ତ ସାଙ୍ଗମାନେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ସବୁ ପକାଇଦେଲି। ତାକୁ ଭଲକିରି ଗୋଟେ ଗୋଳିଆ ଗୋଳି କରିଦେବା ଏପଟ ସେପଟ କରିକିରି, ଭଜାଟା ମୋର ହେଇଯିବ ରେଡ଼ି। ଆଜି ତ ଗୁରୁବାରରେ ବେଶୀ କିଛି ରୋଷେଇ ନାହିଁ। ଆଉ ଏବେ ଦେଖିନିଅନ୍ତୁ, ସବୁ ତ ଭଜା ବସେଇଦେଲି, ଦେଇ ଦେଇକିରି ବସେଇଦେବା। ଏବେ ବସିଲା ମୋର ଭଜାଟା। ଆଉ ଏଠି ମୂଳା, ବାଇଗଣ କାଟିଛି, ଶାଗଟା ବସେଇବା।
ଏ ତ କୋବି ଆଳୁ ଭଜା ଗୋଟେ ପଟେ ଚୁଲିରେ ବସିଛି, ଆଉ ଗୋଟେ ପଟେ ଗ୍ୟାସ୍ ଅନ୍ କରିଦେଇକିରି କରେଇ ଟିକେ ବସେଇଦେଲି। କରେଇଟା ଟିକେ ଭଲକରି ଟକମକ ତାତିଲା ପରେ ଟିକେ ତେଲ ପକାଇଦେଲି। ତା ଦେହରେ ଫୁଟଣ, ଶୁଖିଲା ଲଙ୍କା ଏସବୁ ପକାଇ ଦେଇକି ଟିକେ ଭଲକରି କରିଦେଲି। ଆଜି ତ କାରଣ ଗୁରୁବାର, ବିନା ପିଆଜ ରସୁଣ ରୋଷେଇ ହେବ, ଆଉ ପିଆଜ ରସୁଣ ଆଜି କିଛି କଟାକଟି ନାହିଁ। ତାପରେ ମୁଁ ପରିବା ପକାଇଦେଲି ପାଳଙ୍ଗ ଶାଗ ପାଇଁକା।
ପରିବା ପକେଇଦେଲି।
ଆଉ ମୂଳା, ବାଇଗଣ ସବୁ ପକାଇ ଟିକେ ଭଲକରି ଫ୍ରାଏ କରିଦେବା। ଭଲକରି ଫ୍ରାଏ କରିକି ତା ଦେହରେ ଟିକେ ଲୁଣ ପକାଇଦେଲି। ଶାଗକୁ ଦେଖିକି ମଧ୍ୟ ଟିକେ ଲୁଣ ପକାଇ ଦେଇକି ତାକୁ ଟିକେ ପରିବା ଟିକେ ଭଲକରି ସିଝିଲା ପରେ ଆମେ ଟିକେ ଶାଗ ପକାଇବା। ଏବେ ତ ଗୋଟେ ପଟେ କୋବି ବସିଛି, ତାକୁ ଟିକେ କଭରଟା କାଢ଼ିଦେଲି, ଦେଖିବା କେମିତି କୋବି ଭଜାଟା ମୋର ହେଲାଣି ବୋଲି ଟିକେ ଦେଖିଦେବା ସିଝିଛି ନା ନାହିଁ। ଆଉ ତାକୁ ଟିକେ ଓଲଟା ପଲଟା କରିଦେବା, ସିଝିଛି କି ନ ସିଝିଛି। ତାକୁ ଟିକେ ଭଲକରି ଗୋଲ୍ଡେନ୍ ବ୍ରାଉନ୍ କଲା ପର୍ଯ୍ୟନ୍ତ ଟିକେ କଡ଼ା ଭଜା କଲେ ବଢ଼ିଆ ଲାଗିବ ଭଜାଟା ଅରୁଆ ଭାତ ସାଙ୍ଗରେ। ଆଉ ଗୋଟେ ପଟେ ତ ଭଜା ବସିଛି, ଯେଉଁ ପାଳଙ୍ଗ ଶାଗର ପରିବା ଭଜାଟା ବସିଛି, ସେ ସେପଟେ ସିଝୁଛି, ଏପଟେ ମୋର ଭଜାଟା ରେଡ଼ି କରୁଛି। ଆଉ ଏବେ ଦେଖିନିଅନ୍ତୁ କେମିତି କଭରଟା ଦେଇଦେଲି। ତାପରେ ଆମେ ଶାଗ ପଟଟା ଦେଖିବା, ଶାଗଟା ପରିବାଟା କ'ଣ ହେଲା। ଟିକେ ଭଲକରି ଏପଟ ସେପଟ ଘଣ୍ଟା ଘଣ୍ଟି କରିଦେଇକିରି ପୁଣି ତାକୁ ଟିକେ ଶାଗଟାକୁ ପକାଇ ଦେଇକିରି ତାକୁ ଟିକେ ପୁଣି ଏପଟ ସେପଟ କରିଦେବା। ଆଉ ଆଜି ତ ଗୁରୁବାର, ଆଉ କିଛି ଲଞ୍ଚ ଆଇଟମ୍ ବେଶୀ କିଛି ନାହିଁ। ବାସ୍ ଗଲା, ଶାଗଟା ହେଇଗଲେ ମୋର ରୋଷେଇ ରେଡ଼ି। ଏବେ ତ ମୋର ପରିବା ସିଝିଗଲା, ତା ଦେହରେ ମୁଁ ଶାଗ ତକ ଏବେ ପକାଇଦେବି। ଏବେ ଦେଖିନିଅନ୍ତୁ, ମୋର ଶାଗଟା ଭଜା ହେବ ଏବେ ପରିବା ସାଙ୍ଗରେ ପକାଇକିରି।
ସାଙ୍ଗମାନେ, ଏବେ ତ ମୋର ଭଜାଟା ହେଇଗଲା, କୋବି ଆଳୁ ଭଜା ରେଡ଼ି ହେଇଗଲା। ଆଉ ଏଠି ଶାଗ ଭଜା ବି ରେଡ଼ି। ଶାଗ ନଡ଼ିଆ ଟିକେ ଅଧିକା କରି ପକାଇ ଦେଇଛି। ହେଇଗଲା ମୋର ଶାଗ ଭଜା। ଏବେ ଘୋଡ଼େଇ ଦେବା, ମୋ ରୋଷେଇ।
ସାଙ୍ଗମାନେ, ମୋ ରୋଷେଇ ତ ରେଡ଼ି ହେଇଗଲା ଆଉ ପିଲାମାନେ ସବୁ ଆସିଲେ ଖା ପିଇବାକୁ। ଖାଇଲା ବେଳେ ପୁଣି ଦେଖା ହେବା। ଆଉ ସାଙ୍ଗମାନେ, ଏବେ ତ ରାଲି ଆସୁଛି, କଂଗ୍ରେସ ରାଲି। ଆପଣମାନଙ୍କୁ ସବୁ ଦେଖେଇ ଦେଇଛୁ ବଡ଼ଦାଣ୍ଡରେ କେମିତି ରାଲି ଆସୁଛି। ଦେଖିବା କେତେ ଲୋକ, କେତେ ଗାଡ଼ି, କେତେ କ'ଣ ଆସୁଛି।
ଏବେ ତ କଂଗ୍ରେସ ରାଲି ବଡ଼ଦାଣ୍ଡରେ ଆସୁଛି, ଆପଣମାନେ ଦେଖି ନିଅନ୍ତୁ କେମିତି। ଏବେ କଂଗ୍ରେସ ରାଲି ଆସୁଛି, କେତେ ଲୋକ, ସଂକଳ୍ପ ଯାତ୍ରା। କେତେ ଲୋକ ସବୁ। ଏବେ ଦେଖି ନିଅନ୍ତୁ କେମିତି ସଂକଳ୍ପ ଯାତ୍ରା ଏଠି ପ୍ରୋଗ୍ରାମ ହେଉଛି। ଆଜି କଂଗ୍ରେସର ରାଲି ଆସୁଛି, ବଡ଼ ରାଲି, କଂଗ୍ରେସ ରାଲି।